ଓମ୍ ଶାନ୍ତି। 30.05.2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ପଏଣ୍ଟ ଗୁଡ଼ିକୁ ସ୍ମୃତିରେ ରଖିଲେ ବହୁତ ଖୁସି ଲାଗିବ। ତୁମେମାନେ ଏବେ ସ୍ୱର୍ଗର ଦ୍ୱାରରେ ଛିଡ଼ା ହୋଇଛ। ବାବା ମୁକ୍ତି ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ଜ୍ଞାନର ପଏଣ୍ଟ ଗୁଡ଼ିକୁ ସ୍ମୃତିରେ ରଖିଲେ ବହୁତ ଖୁସି ଲାଗିବ। ତୁମେମାନେ ଏବେ ସ୍ୱର୍ଗର ଦ୍ୱାରରେ ଛିଡ଼ା ହୋଇଛ। ବାବା ମୁକ୍ତି ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି। ପ୍ରଶ୍ନ: ନିଜର ରେଜିଷ୍ଟର ଅର୍ଥାତ୍ ଚରିତ୍ରକୁ ଠିକ୍ ରଖିବା ପାଇଁ କେଉଁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବାକୁ ହେବ? ନିଜର ରେଜିଷ୍ଟର ଅର୍ଥାତ୍ ଚରିତ୍ରକୁ ଠିକ୍ ରଖିବା ପାଇଁ କେଉଁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବାକୁ ହେବ? ଉତ୍ତର: ଧ୍ୟାନ ରହୁ ଯେ ମନ, ବଚନ, କର୍ମରେ ମୁଁ କାହାକୁ ଦୁଃଖ ଦେଉନାହିଁ ତ? ନିଜର ସ୍ୱଭାବ ବହୁତ ଫାଷ୍ଟ କ୍ଲାସ୍ ମିଠା ହେବା ଉଚିତ। ମାୟା ନାକ କାନ ଧରି ଏପରି କୌଣସି କର୍ତ୍ତବ୍ୟ ନ କରାଉ ଯାହାଦ୍ୱାରା କାହାକୁ ଦୁଃଖ ମିଳିବ। ଯଦି ଦୁଃଖ ଦେବ, ତେବେ ବହୁତ ପଶ୍ଚାତାପ କରିବାକୁ ପଡ଼ିବ ଏବଂ ରେଜିଷ୍ଟର ମଧ୍ୟ ଖରାପ ହୋଇଯିବ। ଗୀତ: ନୟନହୀନଙ୍କୁ ରାହ ଦେଖାଅ ପ୍ରଭୁ। ଓମ୍ ଶାନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି। ବହୁତ ସହଜ ରାସ୍ତା ଦେଖାଇ ଦିଆଯାଉଥିଲେ ମଧ୍ୟ ପିଲାମାନେ ଝୁଣ୍ଟିବାରେ ଲାଗିଛନ୍ତି। ଯେତେବେଳେ ପିଲାମାନେ ବାବାଙ୍କ ସମ୍ମୁଖରେ ବସୁଛନ୍ତି, ସେତେବେଳେ ଜାଣୁଛନ୍ତି ଯେ ଆମକୁ ବାବା ପାଠ ପଢ଼ାଉଛନ୍ତି, ଶାନ୍ତିଧାମକୁ ଯିବାର ରାସ୍ତା ଦେଖାଉଛନ୍ତି। ବହୁତ ସହଜ ଲାଗୁଛି। ବାବା କହୁଛନ୍ତି, ଦିନ ରାତି ଯେତେ ଦୂର ସମ୍ଭବ ମୋତେ ମନେ ପକାଅ। ସେହି ଭକ୍ତି ମାର୍ଗର ଯାତ୍ରା ପାଦ ଦ୍ୱାରା ହୋଇଥାଏ ଏବଂ ବହୁତ ଧକ୍କା ଖାଇବାକୁ ପଡ଼ିଥାଏ। ଏଠାରେ ତୁମେମାନେ ବସିଥାଇ ମଧ୍ୟ ଯୋଗର ଯାତ୍ରାରେ ରହିଛ। ବାବା ଏକଥା ମଧ୍ୟ କହିଛନ୍ତି, ଦୈବୀ ଗୁଣ ଧାରଣ କରିବାକୁ ହେବ, ଶୈତାନୀ ଅବଗୁଣକୁ ସମାପ୍ତ କରିବାକୁ ହେବ। କୌଣସି ଶୈତାନୀ କାମ କର ନାହିଁ। ଏହାଦ୍ୱାରା ବିକର୍ମ ଜମା ହୋଇଯାଉଛି। ବାବା ତୁମମାନଙ୍କୁ ସର୍ବଦା ସୁଖୀ କରିବା ପାଇଁ ଆସିଛନ୍ତି। ଯେପରି ଜଣେ ରାଜକୁମାର ତାର ପିତା ଏବଂ ରାଜତ୍ୱକୁ ଦେଖି ଖୁସି ହେବ ନା? ଯଦିଓ ରାଜତ୍ୱ ଅଛି, କିନ୍ତୁ ଶାରୀରିକ ରୋଗ ଆଦି ତ ନିଶ୍ଚିତ ଥିବ ନା? ଏଠାରେ ତୁମମାନଙ୍କର ନିଶ୍ଚୟ ଅଛି ଯେ ଶିବବାବା ଆସିଛନ୍ତି, ସିଏ ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଭବିଷ୍ୟତରେ ଆମେ ସ୍ୱର୍ଗକୁ ଯାଇ ରାଜତ୍ୱ କରିବୁ, ଯେଉଁଠାରେ କୌଣସି ପ୍ରକାରର ଦୁଃଖ ରହିବ ନାହିଁ। ତୁମ ବୁଦ୍ଧିରେ ଏବେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଏହି ଜ୍ଞାନ ଅନ୍ୟ କୌଣସି ମନୁଷ୍ୟମାନଙ୍କ ବୁଦ୍ଧିରେ ନାହିଁ। ତୁମେ ଏବେ ଜାଣୁଛ ଯେ ଆଗରୁ ଆମ ପାଖରେ ଜ୍ଞାନ ନଥିଲା, ବାବାଙ୍କୁ ଆମେ ଜାଣିନଥିଲୁ। ମନୁଷ୍ୟ ଭକ୍ତିକୁ ବହୁତ ଉତ୍ତମ ବୋଲି ଭାବୁଛନ୍ତି, ତେଣୁ ଅନେକ ପ୍ରକାରର ଭକ୍ତି କରୁଛନ୍ତି। କିନ୍ତୁ ସେଥିରେ ସବୁ ସ୍ଥୂଳ କଥା ରହିଛି, କୌଣସି ସୂକ୍ଷ୍ମ କଥା ନାହିଁ। ଅମରନାଥର ଯାତ୍ରା କରିବେ ତେବେ ସ୍ଥୂଳରେ ଯିବେ ନା? ସେଠାରେ ମଧ୍ୟ ଲିଙ୍ଗ ହିଁ ଅଛି। କାହା ପାଖକୁ ଯାଉଛନ୍ତି, ଏକଥା ମନୁଷ୍ୟ କିଛି ହେଲେ ଜାଣିନାହାନ୍ତି। ଏବେ ତୁମେମାନେ କେଉଁଠାକୁ ମଧ୍ୟ ଧୋକା ଖାଇବାକୁ ଯିବ ନାହିଁ। ତୁମେ ଜାଣିଛ, ଆମେ ନୂଆ ଦୁନିଆ ପାଇଁ ପାଠ ପଢ଼ୁଛୁ, ଯେଉଁଠାରେ ଏହି ବେଦଶାସ୍ତ୍ର ଆଦି ରହିବ ନାହିଁ। ସତ୍ୟଯୁଗରେ ଭକ୍ତି ରହିବ ନାହିଁ। ସେଠାରେ କେବଳ ସୁଖ ହିଁ ସୁଖ ରହିବ। ଯେଉଁଠି ଭକ୍ତି ଅଛି, ସେଠାରେ ଦୁଃଖ ଅଛି। ଏହି ଗୋଲା ଅର୍ଥାତ୍ ସୃଷ୍ଟିଚକ୍ରର ଚିତ୍ର ବହୁତ ଭଲ। ସ୍ୱର୍ଗର ଦ୍ୱାର ଏହି ଚିତ୍ରରେ ସ୍ପଷ୍ଟ ଭାବରେ ଦେଖାଇଛନ୍ତି। ଏକଥା ତୁମମାନଙ୍କ ବୁଦ୍ଧିରେ ସ୍ପଷ୍ଟ ଭାବରେ ରହିବା ଉଚିତ। ଆମେ ଏବେ ସ୍ୱର୍ଗର ଦ୍ୱାରରେ ବସିଛୁ, ତେଣୁ ବହୁତ ଖୁସି ହେବା ଉଚିତ। ଏହିଭଳି ଜ୍ଞାନର ପଏଣ୍ଟସକୁ ସ୍ମରଣ କରି ତୁମେ ପିଲାମାନେ ବହୁତ ଖୁସିରେ ରହିପାରିବ। ତୁମେମାନେ ଜାଣିଛ, ଏବେ ଆମେ ସ୍ୱର୍ଗର ଦ୍ୱାରକୁ ଯାଉଛୁ। ସେଠାରେ ବହୁତ କମ୍ ସଂଖ୍ୟକ ମନୁଷ୍ୟ ଥାନ୍ତି। ଏଠାରେ କେତେ ଢେର ମନୁଷ୍ୟ ଅଛନ୍ତି, କେତେ ଧକ୍କା ଖାଉଛନ୍ତି। ଦାନ ପୁଣ୍ୟ କରିବା, ସାଧୁମାନଙ୍କ ପଛରେ କେତେ ଘୁରି ବୁଲୁଛନ୍ତି। ତଥାପି ମଧ୍ୟ ଡାକିବାରେ ଲାଗିଛନ୍ତି, ହେ ପ୍ରଭୁ, ନୟନହୀନକୁ ରାସ୍ତା ଦେଖାଅ। ତେବେ ସମସ୍ତେ ସର୍ବଦା ମୁକ୍ତି ଜୀବନ ମୁକ୍ତିର ରାସ୍ତା ଚାହୁଁଛନ୍ତି। ଏହା ପୁରୁଣା ଦୁଃଖର ଦୁନିଆ। ଏକଥା ମଧ୍ୟ କେବଳ ତୁମେମାନେ ହିଁ ଜାଣିଛ, ଅନ୍ୟ କାହାକୁ ଏକଥା ଜଣା ନାହିଁ। କଳିଯୁଗର ଆୟୁଷ ହଜାର ହଜାର ବର୍ଷ ବୋଲି କହିଦେଉଛନ୍ତି। ତେବେ ବିଚରା ଅନ୍ଧକାରରେ ଅଛନ୍ତି ନା? ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଜାଣିଛନ୍ତି ଯେ ବାସ୍ତବରେ ଆମର ବାବା ଆମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ଯେପରି ବାରିଷ୍ଟରୀ ଯୋଗ, ଇଞ୍ଜିନିୟରି ଯୋଗ ମଧ୍ୟ କୁହାଯିବ ନା? କାରଣ ସେ ପାଠପଢ଼ାରେ ମଧ୍ୟ ବିଦ୍ୟାର୍ଥୀମାନେ ଶିକ୍ଷକଙ୍କୁ ମନେ ପକାଇଥାନ୍ତି। ବାରିଷ୍ଟରୀର ଜ୍ଞାନ ଦ୍ୱାରା ମନୁଷ୍ୟ ବାରିଷ୍ଟର ହୋଇଯିବେ। ଏହା ହେଲା ରାଜଯୋଗର ଶିକ୍ଷା।
ଆମର ବୁଦ୍ଧିର ଯୋଗ ପରମପିତା ପରମାତ୍ମାଙ୍କ ସହିତ ରହିଛି। ତେଣୁ ତୁମମାନଙ୍କ ଖୁସିର ପାରଦ ଏକଦମ ଚଢ଼ି ରହିବା ଉଚିତ। ତୁମମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। ସ୍ୱଭାବ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ହେବା ଦରକାର। ତୁମମାନଙ୍କ ସ୍ୱଭାବ ଦ୍ୱାରା ଯେପରି କାହାକୁ ଦୁଃଖ ନ ମିଳୁ। ସମସ୍ତେ ଚାହୁଁଛନ୍ତି ମଧ୍ୟ ଆମ ଦ୍ୱାରା କାହାକୁ ଦୁଃଖ ନ ମିଳୁ। କିନ୍ତୁ ତଥାପି ମାୟା ନାକ କାନକୁ ଧରି ଭୁଲ କରାଇ ଦେଉଛି। ପୁଣି ଭିତରେ ପଶ୍ଚାତାପ କରୁଛନ୍ତି, ମୁଁ ବିନା ଦୋଷରେ ତାଙ୍କୁ ଦୁଃଖ ଦେଲି। ତେବେ ରେଜିଷ୍ଟରରେ ତ ଦାଗ ଲାଗିଗଲା ନା। ତେଣୁ ଏଭଳି ଚେଷ୍ଟା କରିବା ଦରକାର, ମୁଁ କାହାକୁ ହେଲେ ମନ ବଚନ କର୍ମରେ ଦୁଃଖ ଦେବି ନାହିଁ। ବାବା ଆସୁଛନ୍ତି ଆମକୁ ଦେବତା କରିବା ପାଇଁ। ଇଏ କ'ଣ କେବେ କାହାକୁ ଦୁଃଖ ଦିଅନ୍ତି? ଲୌକିକ ଶିକ୍ଷକମାନେ ପାଠ ପଢ଼ାଇଥାନ୍ତି, କାହାକୁ ଦୁଃଖ ତ ଦେଇନଥାନ୍ତି ନା। ହଁ, ଯଦି ପିଲାମାନେ ଭଲ ଭାବରେ ପାଠ ନ ପଢ଼ିଲେ ତେବେ ଦଣ୍ଡ ଦେଇଥାନ୍ତି। ଆଜିକାଲି ମାଡ଼ ଦେବାର ନିୟମ ମଧ୍ୟ ବନ୍ଦ ହୋଇଗଲାଣି। ତୁମେ ହେଉଛ ଆତ୍ମିକ ଟିଚର। ତୁମର କାମ ହେଲା ପାଠ ପଢ଼ାଇବା, ତା ସହିତ ମ୍ୟାନର୍ସ ଅର୍ଥାତ୍ ଶିଷ୍ଟାଚାର ଶିଖାଇବା। ଯଦି ଲେଖାପଢ଼ା କରିବ ତେବେ ଉଚ୍ଚ ପଦ ପାଇବ, ଯଦି ନ ପଢ଼ିବ ତେବେ ନିଜେ ଫେଲ୍ ହେବ। ଏହି ବାବା ମଧ୍ୟ ପ୍ରତିଦିନ ଆସି ଆମମାନଙ୍କୁ ପାଠ ପଢ଼ାଉଛନ୍ତି, ମ୍ୟାନର୍ସ ମଧ୍ୟ ଶିଖାଉଛନ୍ତି। ଏହି ଶିକ୍ଷା ଦେବା ପାଇଁ ପ୍ରଦର୍ଶନୀ ଆଦିର ବ୍ୟବସ୍ଥା କରୁଛନ୍ତି। ସମସ୍ତେ ପ୍ରଦର୍ଶନୀ ଏବଂ ପ୍ରୋଜେକ୍ଟର ମାଗୁଛନ୍ତି। ପ୍ରୋଜେକ୍ଟର ମଧ୍ୟ ହଜାର ହଜାର ସଂଖ୍ୟାରେ ନେବେ। ପ୍ରତ୍ୟେକ କଥା ବାବା ବହୁତ ସହଜ କରି ବତାଉଛନ୍ତି। ଅମରନାଥଙ୍କ ତୀର୍ଥରେ ସେବା କରିବା ମଧ୍ୟ ବହୁତ ସହଜ। ଚିତ୍ର ଉପରେ ତୁମେମାନେ ବୁଝାଇ ପାରିବ ଜ୍ଞାନ କ'ଣ ଏବଂ ଭକ୍ତି କ'ଣ। ଜ୍ଞାନ ଏପଟେ, ଭକ୍ତି ସେପଟେ। ଅର୍ଥାତ୍ ଜ୍ଞାନ ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ଭକ୍ତି ଦ୍ୱାରା ନର୍କ। ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ତୁମେମାନେ ଏବେ ଯେଉଁ ପାଠ ପଢ଼ୁଛ ତାହା ବହୁତ ସହଜ। ଅନ୍ୟମାନଙ୍କୁ ଭଲ ଭାବରେ ପାଠ ପଢ଼ାଇ ମଧ୍ୟ ପାରୁଛ। କିନ୍ତୁ ଯୋଗର ଯାତ୍ରା କାହିଁ? ଏସବୁ ହେଲା ବୁଦ୍ଧିର କଥା। ଆମମାନଙ୍କୁ ବାବାଙ୍କୁ ବହୁତ ମନେ ପକାଇବାକୁ ହେବ। କିନ୍ତୁ ଏଥିରେ ହିଁ ମାୟା ବିଘ୍ନ ପକାଇଥାଏ ଏବଂ ଯୋଗ ତୁଟାଇ ଦେଇଥାଏ। ବାବା କହୁଛନ୍ତି, ତୁମେମାନେ ସବୁ ଯୋଗର ଯାତ୍ରାରେ ବହୁତ କମଜୋର ଅଛ। ଭଲ ଭଲ ମହାରଥୀମାନେ ମଧ୍ୟ ଏଥିରେ ବହୁତ କମଜୋର ଅଛନ୍ତି। ଭାବିଥାନ୍ତି ଏହାଙ୍କ ପାଖରେ ଜ୍ଞାନ ବହୁତ ଭଲ ରହିଛି, ତେଣୁ ଇଏ ମହାରଥୀ ଅଟନ୍ତି। ବାବା କହୁଛନ୍ତି, ସୈନ୍ୟମାନଙ୍କ ଭିତରେ ଅଶ୍ୱାରୋହୀ ଏବଂ ପଦାତିକ ମଧ୍ୟ ଥାଆନ୍ତି ନା। ଯେଉଁମାନେ ଯୋଗଯୁକ୍ତ ହୋଇ ରହୁଛନ୍ତି ସେହିମାନେ ହିଁ ମହାରଥୀ ଅଟନ୍ତି। ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ, ତେବେ ବିକର୍ମ ବିନାଶ ହେବ ଏବଂ ଆତ୍ମା ପବିତ୍ର ହୋଇଯିବ। ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ସେଥିପାଇଁ ନିଜର ଚାର୍ଟ ଲେଖିବା ଦରକାର। ତେବେ ତୁମକୁ ଜଣାପଡ଼ିବ ଯେ ମୁଁ ବାବାଙ୍କୁ କେତେ ସମୟ ମନେ ପକାଇଲି। ବାବା ନିଜେ କହୁଛନ୍ତି, ମୁଁ ମଧ୍ୟ ପୁରୁଷାର୍ଥ କରୁଛି। ବାରମ୍ବାର ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଉଛି। ବାବାଙ୍କ ଉପରେ ତ ବହୁତ ଦାୟିତ୍ୱ ରହୁଛି ନା। ତୁମେମାନେ ତ ତୀବ୍ର ଗତିରେ ଆଗକୁ ଯାଇପାରିବ, ପୁଣି ତା ସହିତ ନିଜର ଚଳଣି ମଧ୍ୟ ସୁଧାରିବାକୁ ହେବ। ଯଦି ପବିତ୍ର ହୋଇ ପୁଣି ବିକାରଗ୍ରସ୍ତ ହୋଇଗଲ, ତେବେ କରିଥିବା ରୋଜଗାର ସବୁ ସମାପ୍ତ ହୋଇଯିବ। କାହା ଉପରେ କ୍ରୋଧ କରିଲ, ସମ୍ବନ୍ଧରେ ତିକ୍ତତା ଆସିଲା, ଅର୍ଥାତ୍ ଅସୁର ହୋଇଗଲ। ଅନେକ ପ୍ରକାରର ମାୟା ଆସୁଛି। ବର୍ତ୍ତମାନ କେହି ହେଲେ ବି ସମ୍ପୂର୍ଣ୍ଣ ହୋଇନାହାନ୍ତି। ବାବା ସମସ୍ତଙ୍କୁ ପୁରୁଷାର୍ଥ କରାଉଛନ୍ତି। କୁମାରୀମାନଙ୍କ ପାଇଁ ତ ବହୁତ ସହଜ। ଏଥିରେ ନିଜକୁ ବହୁତ ଶକ୍ତିଶାଳୀ କରିବାକୁ ହେବ ଏବଂ ତା ସହିତ ଆନ୍ତରିକ ସ୍ୱଚ୍ଛତା ଏବଂ ସତ୍ୟତା ଦରକାର। ଯଦି କୌଣସି ଦେହଧାରୀ ସହିତ ମନ ଲାଗିଥିବ, ତେବେ ଏହି ଜ୍ଞାନ ମାର୍ଗରେ ଚାଲିପାରିବ ନାହିଁ। କୁମାରୀମାନେ, ମାତାମାନେ ତ ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିଯିବା ଉଚିତ। ଏଥିରେ ହିଁ ମେହନତ ରହିଛି। ମେହନତ ବିନା କିଛି ହେଲେ ମିଳିବ ନାହିଁ। ତୁମକୁ 21 ଜନ୍ମ ପାଇଁ ରାଜତ୍ୱ ମିଳୁଛି, ତେଣୁ କେତେ ମେହନତ କରିବା ଉଚିତ। ସେ ପାଠ ମଧ୍ୟ ବାବା ଏଥିପାଇଁ ପଢ଼ିବାକୁ କହୁଛନ୍ତି, ଏଥିରେ ପକ୍କା ଅର୍ଥାତ୍ ଦକ୍ଷ ହେବା ପର୍ଯ୍ୟନ୍ତ ପଢ଼। ଏପରି ନ ହେଉ ଉଭୟ ପାର୍ଶ୍ୱରୁ ଚାଲିଯିବ। କେହି କେହି କାହାର ନାମ ରୂପ ବନ୍ଧନରେ ବାନ୍ଧି ହୋଇ ସତ୍ୟାନାଶ ହୋଇଯାଆନ୍ତି। ଭାଗ୍ୟବାନ ସନ୍ତାନମାନେ ହିଁ ଶରୀରର ଅଭିମାନକୁ ଭୁଲି ନିଜକୁ ଅଶରୀରୀ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିପାରିବେ। ବାବା ପ୍ରତିଦିନ କହୁଛନ୍ତି, ପିଲାମାନେ, ତୁମେ ଶରୀରର ଅଭିମାନକୁ ଛାଡ଼ିଦିଅ। ଆମେମାନେ ହେଲେ ଅଶରୀରୀ ଆତ୍ମା। ଏବେ ଘରକୁ ଯିବାକୁ ହେବ। ଏହି ଶରୀରକୁ ଏଠାରେ ହିଁ ଛାଡ଼ିଦେବାକୁ ହେବ। ତାହା ମଧ୍ୟ ସେତେବେଳେ ହୋଇପାରିବ ଯେତେବେଳେ ନିରନ୍ତର ବାବାଙ୍କ ସ୍ମୃତିରେ ରହି କର୍ମାତୀତ ହେବ। ଏସବୁ ହେଲା ବୁଦ୍ଧିର କାମ। କିନ୍ତୁ ଯଦି କାହାର ଭାଗ୍ୟରେ ନଥିବ, ତେବେ ସେମାନେ ପୁରୁଷାର୍ଥ କ'ଣ କରିବେ? ବୁଦ୍ଧିରେ ଏକଥା ରହିବା ଉଚିତ ଯେ ଆମେ ଅଶରୀରୀ ଆସିଥିଲୁ, ପ୍ରଥମେ ସୁଖର କର୍ମ ସମ୍ବନ୍ଧରେ ଆସିଲୁ, ପୁଣି ରାବଣ ରାଜ୍ୟରେ ବିକାରୀ ବନ୍ଧନରେ ଆବଦ୍ଧ ହେଲୁ। ଏବେ ପୁଣି ବାବା କହୁଛନ୍ତି ଅଶରୀର ହୋଇ ଘରକୁ ଯିବାକୁ ହେବ। ତେଣୁ ନିଜକୁ ଆତ୍ମା ମନେକରି ମୋତେ ମନେ ପକାଅ। ଆତ୍ମା ହିଁ ପତିତ ହୋଇଯାଇଛି। ସେଥିପାଇଁ କହୁଛି, ହେ ପତିତ ପାବନ ଆସ। ତେଣୁ ଏବେ ତୁମମାନଙ୍କୁ ପତିତରୁ ପାବନ ହେବାର ଉପାୟ ମଧ୍ୟ ବତାଉଛନ୍ତି। ଆତ୍ମା ଅବିନାଶୀ, ତୁମେ ଆତ୍ମା ଏଠାରେ ଶରୀର ଧାରଣ କରି ଅଭିନୟ କରିବା ପାଇଁ ଆସିଛ। ଏକଥା ମଧ୍ୟ ବାବା ଏବେ ବୁଝାଉଛନ୍ତି। ଯାହାଙ୍କୁ କଳ୍ପ ପୂର୍ବରୁ ବୁଝାଇଥିଲେ ସେହିମାନେ ହିଁ ଏଠାକୁ ଆସିବେ। ଏବେ ବାବା କହୁଛନ୍ତି, କଳିଯୁଗୀ ସମ୍ବନ୍ଧକୁ ଭୁଲିଯାଅ। ତୁମମାନଙ୍କୁ ଘରକୁ ଫେରିବାକୁ ହେବ। ଏହି ଦୁନିଆ ହିଁ ସମାପ୍ତ ହୋଇଯିବ। ଏଥିରେ କୌଣସି ସୁଖ ନାହିଁ। ସେଥିପାଇଁ ତ ଭଗବାନଙ୍କୁ ଖୋଜୁଛନ୍ତି, ଭଗବାନଙ୍କ ସହିତ ମିଶିବା ପାଇଁ ଭକ୍ତି କରୁଛନ୍ତି। ଭାବୁଛନ୍ତି ଭକ୍ତି ବହୁତ ଭଲ, ବହୁତ ଭକ୍ତି କରିଲେ ଭଗବାନ ମିଳିବେ ଏବଂ ସଦ୍ଗତିକୁ ନେଇଯିବେ। ଏବେ ତୁମର ଭକ୍ତି ପୂରା ହେଉଛି। ତେଣୁ ତୁମ ମୁଖରୁ ହେ ରାମ, ହେ ଭଗବାନ ଏହିଭଳି ଭକ୍ତିର ଶବ୍ଦ ମଧ୍ୟ ନ ବାହାରୁ। ତୁମର ଏହିଭଳି ଭାବନା ବନ୍ଦ ହୋଇଯିବା ଉଚିତ। ବାବା କେବଳ ଗୋଟିଏ କଥା କହୁଛନ୍ତି, ମୋତେ ମନେ ପକାଅ। ଏହି ଦୁନିଆ ହିଁ ତମୋପ୍ରଧାନ ଅଟେ। ସତୋପ୍ରଧାନ ଆତ୍ମାମାନେ ସତ୍ୟଯୁଗରେ ରହିବେ। ସତ୍ୟଯୁଗ ହେଉଛି ଆରୋହଣ କଳା। ପୁଣି ଦ୍ୱାପରଠାରୁ ଅବତରଣ କଳା ହେଉଛି। ବାସ୍ତବରେ ତ୍ରେତା ଯୁଗକୁ ମଧ୍ୟ ସ୍ୱର୍ଗ କୁହାଯିବ ନାହିଁ। ସ୍ୱର୍ଗ କେବଳ ସତ୍ୟଯୁଗକୁ ହିଁ କୁହାଯିବ। ଏବେ ତୁମମାନଙ୍କ ବୁଦ୍ଧିରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଆଦି ଅର୍ଥାତ୍ ଆରମ୍ଭ, ମଧ୍ୟ ଅର୍ଥାତ୍ ମଝି ସମୟ, ପୁଣି ଅନ୍ତିମ ସମୟ। ମଧ୍ୟ ସମୟରେ ରାବଣ ରାଜ୍ୟ ଆରମ୍ଭ ହେଉଛି। ବାବା କେବଳ ଭାରତରେ ହିଁ ଆସିଥାନ୍ତି। ଭାରତ ହିଁ ପତିତ ଏବଂ ପାବନ ହେଉଛି। 84 ଜନ୍ମ ମଧ୍ୟ ଭାରତବାସୀ ହିଁ ନେଉଛନ୍ତି। ବାକି କ୍ରମାନ୍ୱୟରେ ଅନ୍ୟ ସବୁ ଧର୍ମର ଆତ୍ମାମାନେ ଆସୁଛନ୍ତି। ସୃଷ୍ଟିରୂପୀ ବୃକ୍ଷର ବୃଦ୍ଧି ହେଉଛି। ସେମାନେ ପୁଣି ସେହି ସମୟରେ ହିଁ ଆସିବେ। ଏହି କଥା ଆଉ କାହାରି ବୁଦ୍ଧିରେ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ସମସ୍ତେ ଧାରଣ କରିପାରିବେ ନାହିଁ। ଏହି 84 ଜନ୍ମର ଚକ୍ର ବୁଦ୍ଧିରେ ରହିଲେ ମଧ୍ୟ ଖୁସି ରହିବ। ଏବେ ବାବା ଆମକୁ ନେଇଯିବା ପାଇଁ ଆସିଛନ୍ତି। ସଚ୍ଚା ସଚ୍ଚା ପ୍ରେମିକ ଆସିଛନ୍ତି, ଯାହାଙ୍କୁ ଆମେ ଭକ୍ତି ମାର୍ଗରେ ବହୁତ ମନେ ପକାଉଥିଲୁ। ସେ ଆମମାନଙ୍କୁ ଘରକୁ ନେଇଯିବା ପାଇଁ ଆସିଛନ୍ତି। କିନ୍ତୁ ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ଶାନ୍ତି କାହାକୁ କୁହାଯାଉଛି। ଆତ୍ମା ତ ଶାନ୍ତ ସ୍ୱରୂପ। ଆତ୍ମାକୁ ଏହି ଆର୍ଗନ୍ସ ଅର୍ଥାତ୍ କର୍ମେନ୍ଦ୍ରିୟ ମିଳୁଛି, ତେଣୁ କର୍ମ କରିବାକୁ ପଡ଼ୁଛି। ବାବା ଯିଏକି ଶାନ୍ତିର ସାଗର ଅଟନ୍ତି, ସେ ସମସ୍ତଙ୍କୁ ସାଥିରେ ନେଇଯିବେ। ତେବେ ଯାଇ ସମସ୍ତଙ୍କୁ ଶାନ୍ତି ମିଳିବ। ସତ୍ୟଯୁଗରେ ତୁମକୁ ଶାନ୍ତି ଏବଂ ସୁଖ ଉଭୟ ମିଳିବ। ବାକି ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲିଯିବେ। ବାବାଙ୍କୁ ହିଁ ଶାନ୍ତିର ସାଗର କୁହାଯାଉଛି। ଏକଥା ମଧ୍ୟ ବହୁତ ସନ୍ତାନ ଭୁଲି ଯାଉଛନ୍ତି, କାହିଁକି ନା ଦେହ ଅଭିମାନରେ ରହୁଛନ୍ତି, ଦେହୀ ଅଭିମାନୀ ହେଉନାହାନ୍ତି। ବାବା ସମସ୍ତଙ୍କୁ ଶାନ୍ତି ଦେଉଛନ୍ତି। ଚିତ୍ରରେ ସଙ୍ଗମ ଯୁଗ ସମ୍ବନ୍ଧରେ ବୁଝାଅ। ବର୍ତ୍ତମାନ ସମସ୍ତେ ଅଶାନ୍ତ। ସତ୍ୟଯୁଗରେ ଏତେ ଧର୍ମ ହିଁ ନଥିବ। ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ସେଠାରେ ସମସ୍ତଙ୍କୁ ମନ ଭରି ଶାନ୍ତି ମିଳିବ। ତୁମର ରାଜ୍ୟରେ ଶାନ୍ତି ଏବଂ ସୁଖ ଉଭୟ ରହିଛି। ସତ୍ୟଯୁଗରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ତୁମମାନଙ୍କୁ ମିଳିବ। ମୁକ୍ତିଧାମକୁ ସୁଇଟ୍ ହୋମ୍ କୁହାଯାଏ। ସେଠାରେ ପତିତ ଦୁଃଖୀ କେହି ରହିବେ ନାହିଁ। ଦୁଃଖର କୌଣସି କଥା ରହିବ ନାହିଁ। ତେଣୁ ଶାନ୍ତିର ଅର୍ଥକୁ ବୁଝୁନାହାନ୍ତି। ବାବା ରାଣୀଙ୍କର ହାରର ଉଦାହରଣ ଦେଉଛନ୍ତି। ଏବେ ବାବା କହୁଛନ୍ତି, ଶାନ୍ତି ସୁଖ ସବୁ ନିଅ, ଆୟୁଷ୍ମାନ ଭବ। ସେଠାରେ କାଇଦା ଅନୁସାରେ ପୁତ୍ର ସନ୍ତାନ ହେବ। ସନ୍ତାନ ପ୍ରାପ୍ତି ପାଇଁ ସେଠାରେ କୌଣସି ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ଶରୀର ତ୍ୟାଗ କରିବାର ସମୟ ହେଲେ ସାକ୍ଷାତକାର ହୋଇଯାଏ ଏବଂ ଖୁସିରେ ଶରୀର ଛାଡ଼ି ଦେଇଥାନ୍ତି। ଯେପରି ବାବାଙ୍କୁ ଖୁସି ରହୁଛି ନା, ଏହି ଶରୀରକୁ ଛାଡ଼ି ମୁଁ ଏହିପରି ହେବି। ଏବେ ପାଠ ପଢ଼ୁଛି।
ତୁମେମାନେ ମଧ୍ୟ ଜାଣିଛ ଆମେ ସତ୍ୟଯୁଗକୁ ଯିବୁ। ଏବେ ସଙ୍ଗମ ଯୁଗରେ ତୁମମାନଙ୍କ ବୁଦ୍ଧିରେ ଏକଥା ରହିଛି। ତେଣୁ କେତେ ଖୁସିରେ ରହିବା ଉଚିତ। ଯେତେ ଉଚ୍ଚ ପାଠପଢ଼ା ସେତେ ଖୁସି। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। ଲକ୍ଷ୍ୟ ତୁମମାନଙ୍କ ସମ୍ମୁଖରେ ରହିଛି। ତେଣୁ କେତେ ଖୁସି ରହିବା ଉଚିତ। କିନ୍ତୁ ଚାଲୁ ଚାଲୁ ତଳକୁ ଖସି ଯାଉଛନ୍ତି। ତୁମର ସେବା ସେତେବେଳେ ବୃଦ୍ଧି ହେବ ଯେତେବେଳେ କୁମାରୀମାନେ ସେବା କ୍ଷେତ୍ରକୁ ଆସିବେ। ବାବା କହୁଛନ୍ତି, ପ୍ରଥମେ ତ ପରସ୍ପରର ସମ୍ବନ୍ଧରେ ତିକ୍ତତା ଆଣ ନାହିଁ। ଜାଣିଛ ଯେ ଆମେ ଏପରି ଦୁନିଆକୁ ଯାଉଛୁ ଯେଉଁଠି ବାଘ ଛେଳି ଏକତ୍ର ପାଣି ପିଇବେ। ସେଠାରେ ପ୍ରତ୍ୟେକ ଜିନିଷ ଦେଖିବା ମାତ୍ରେ ହିଁ ମନ ଖୁସି ହୋଇଯିବ। ନାମ ହିଁ ହେଉଛି ସ୍ୱର୍ଗ। ତେଣୁ କୁମାରୀମାନେ ଲୌକିକ ପିତାମାତାଙ୍କୁ କୁହନ୍ତୁ, ଏବେ ଆମେ ସେଠାକୁ ଯିବା ପାଇଁ ପ୍ରସ୍ତୁତି କରୁଛୁ। ସେଥିପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ଏବେ ମୁଁ ଯୋଗିନୀ ହୋଇଛି, ସେଥିପାଇଁ ପତିତ ହୋଇପାରିବି ନାହିଁ। କଥା କହିବାରେ ନିର୍ଭୀକପଣିଆ ଆବଶ୍ୟକ। ଏପରି କୁମାରୀ ଯେବେ ବାହାରିବେ ପୁଣି ଦେଖିବ କେତେ ଜଲ୍ଦି ସେବା ହେବ। କିନ୍ତୁ ନଷ୍ଟମୋହା ହେବା ଦରକାର। ଥରେ ମରିଗଲେ ଅର୍ଥାତ୍ ବୁଦ୍ଧିରୁ ଭୁଲିଗଲେ ପୁଣି ସ୍ମୃତିରେ ଆସିବା ଉଚିତ ନୁହେଁ। କିନ୍ତୁ ବହୁତଙ୍କୁ ଘରର ପିଲାଛୁଆଙ୍କର ସ୍ମୃତି ଆସିଯାଉଛି। ତେବେ ବାବାଙ୍କ ସାଥିରେ ଯୋଗ କିପରି ଲାଗିବ? ଏଥିରେ ତ ଏକଥା ବୁଦ୍ଧିରେ ରହିବା ଉଚିତ ଯେ ମୁଁ ହେଉଛି ବାବାଙ୍କର। ଏହି ପୁରୁଣା ଦୁନିଆର ବିନାଶ ହେବ। ତେଣୁ ବାବା କହୁଛନ୍ତି ମୋତେ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ନିଜର ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ଯେତେ ସମ୍ଭବ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଶରୀରର ଅଭିମାନ ବିଲକୁଲ ଭୁଲି ହୋଇଯାଉ, କାହାର ନାମ ରୂପ ମନେ ନ ପଡ଼ୁ, ଏହି ମେହନତ କରିବାକୁ ହେବ। ନିଜର ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ଯେତେ ସମ୍ଭବ ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ଶରୀରର ଅଭିମାନ ବିଲକୁଲ ଭୁଲି ହୋଇଯାଉ, କାହାର ନାମ ରୂପ ମନେ ନ ପଡ଼ୁ, ଏହି ମେହନତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ନିଜର ଚାଲିଚଳଣର ଚାର୍ଟ ରଖିବାକୁ ହେବ। କେବେ ହେଲେ ଆସୁରୀ ଚାଲିଚଳଣ ଦେଖାଇବାର ନାହିଁ। ସଚ୍ଚା ହୃଦୟରେ ନଷ୍ଟମୁହା ହୋଇ ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିଯିବା ଉଚିତ। ନିଜର ଚାଲିଚଳଣର ଚାର୍ଟ ରଖିବାକୁ ହେବ। କେବେ ହେଲେ ଆସୁରୀ ଚାଲିଚଳଣ ଦେଖାଇବାର ନାହିଁ। ସଚ୍ଚା ହୃଦୟରେ ନଷ୍ଟମୁହା ହୋଇ ଭାରତକୁ ସ୍ୱର୍ଗ କରିବାର ସେବାରେ ଲାଗିଯିବା ଉଚିତ। ବରଦାନ, ନିଜର ମହାନତା ଏବଂ ମହିମାକୁ ଜାଣି ସର୍ବ ଆତ୍ମାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ବିଶ୍ୱ ଦ୍ୱାରା ପୂଜନୀୟ ହୁଅ। ନିଜର ମହାନତା ଏବଂ ମହିମାକୁ ଜାଣି ସର୍ବ ଆତ୍ମାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏବଂ ବିଶ୍ୱ ଦ୍ୱାରା ପୂଜନୀୟ ହୁଅ। ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ବର୍ତ୍ତମାନ ସମୟରେ ବିଶ୍ୱର ସର୍ବ ଆତ୍ମାଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି ଏବଂ ଭବିଷ୍ୟତରେ ବିଶ୍ୱ ଦ୍ୱାରା ପୂଜନୀୟ ହେବେ। ପୁରୁଷାର୍ଥ ଏବଂ ପଦରେ କମ୍ ବେଶୀ ଥିଲେ ମଧ୍ୟ ମାୟାର ଶେଷ ଦାନା ମଧ୍ୟ ବିଶ୍ୱ ନିକଟରେ ମହାନ ଅଟେ। ଆଜି ପର୍ଯ୍ୟନ୍ତ ଭକ୍ତ ଆତ୍ମାମାନେ ଶେଷ ନମ୍ବରରେ ଥିବା ଦାନାକୁ ମଧ୍ୟ ଆଖିରେ ପଲକରେ ବସାଇଛନ୍ତି, କାରଣ ସମସ୍ତ ବ୍ରାହ୍ମଣ ସନ୍ତାନ ବାପ ଦାଦାଙ୍କର ନୟନର ତାରା ଅଟନ୍ତି, ଜ୍ୟୋତି ରୂପକ ରତ୍ନ ଅଟନ୍ତି। ଯିଏ ଥରେ ମାତ୍ର ମଧ୍ୟ ମନ ଭିତରେ ସଚ୍ଚା ହୃଦୟରେ ନିଜକୁ ବାବାଙ୍କର ସନ୍ତାନ ବୋଲି ନିଶ୍ଚୟ କରିଦେଲା, ପ୍ରତ୍ୟକ୍ଷରେ ବାବାଙ୍କର ସନ୍ତାନ ହୋଇଗଲା, ତାକୁ ମହାନ ବା ପୂଜନୀୟ ହେବାର ଲଟେରୀ ବା ବରଦାନ ମିଳିଗଲା। ସ୍ଲୋଗାନ, ନିଜର ସ୍ଥିତି ଯଦି ସଦାସର୍ବଦା ସର୍ବସମ୍ପତ୍ତିରେ ସମ୍ପନ୍ନ ରହିବ, ତେବେ ପରିସ୍ଥିତି ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୋଇଯିବ। ନିଜର ସ୍ଥିତି ଯଦି ସଦାସର୍ବଦା ସର୍ବସମ୍ପତ୍ତିରେ ସମ୍ପନ୍ନ ରହିବ, ତେବେ ପରିସ୍ଥିତି ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହୋଇଯିବ। ଓମ୍ ଶାନ୍ତି।